ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଟେଟ୍ ଏକ୍ଜାମ୍ 2020ର ନୋଟିଫିକେସନ୍ ଆସିଛି, ଯାହାକୁ କି ପିଲାମାନେ ଆବେଦନ କରିବେ। କିନ୍ତୁ ଆପଣ ବହୁତ ସମୟରେ ବହୁତ ସାରା ଭିଡ଼ିଓ ଦେଖନ୍ତି, କିନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତିନି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍, କେଉଁମାନେ ଆବେଦନ କରିବେ, ଏକ୍ଜାମ୍ ପ୍ୟାଟର୍ନ, ଏକ୍ଜାମ୍ କେଉଁ ଲାଙ୍ଗୁଏଜରେ ଆସିବ, କେତେ କ୍ୱାଲିଫାଇଂ ମାର୍କ, ଏମିତି ସବୁ ଇନଫର୍ମେସନ୍ ଆଜିର ଭିଡ଼ିଓରେ ପାଇପାରିବେ। ଏବଂ ଏହା ସହିତ ଆଉ ଗୋଟେ କଥା ମୁଁ କହି ରଖିବି, ଆପଣମାନେ ବାରମ୍ବାର ଓଟେଟ୍ ଏକ୍ଜାମ୍ ଦେଉଛନ୍ତି କିନ୍ତୁ ସଫଳ ହେଉନାହାନ୍ତି। ଯଦି ଏଥର ସଫଳ ହେବେନି, ତେବେ ଆପଣ ଜେଟି ନିଯୁକ୍ତିରୁ ବାଦ ପଡ଼ିବେ, ଯେଉଁଟାକି ଆପଣଙ୍କର ସବୁଠୁ ବଡ଼ ଲସ୍ ହେଇଯିବ। ଦେଖନ୍ତୁ, ଯଦି ଆପଣମାନେ ଓଟେଟ୍ରେ ସଫଳ ହେବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଆମ ଓଡ଼ିଶା କମ୍ୟୁନିକେସନ୍ ଏବଂ ଓଡ଼ିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆପଣମାନଙ୍କୁ ଯୋଗାଇ ଦେଉଛୁ ଓଟେଟ୍ PDF materials, ଯେଉଁଥିରେ କି ମାତ୍ର ପ୍ରାଇସ୍ ରହିବ ଆପଣଙ୍କର 299, ଯେଉଁଥିରେ କି ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ ଅନୁସାରେ MCQ questions ମିଳିବ, ୱିଥ୍ ଆନ୍ସର୍ ମିଳିବ ଏବଂ ପ୍ରତ୍ୟେକ ପାର୍ଟରୁ 100 150 ପ୍ଲସ୍ କ୍ୱେଶ୍ଚନ୍ ପାଇବେ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ ଏବଂ ସିଲେକ୍ସନ୍ କ୍ୱେଶ୍ଚନ୍ସ ରହିବ। ଏବଂ ନିଶ୍ଚିତ ଭାବରେ ଯଦି ଇଣ୍ଟରେଷ୍ଟେଡ୍ ଅଛ, ତେବେ ତଳେ ନମ୍ବର ଦିଆଯାଇଛି, 7205746895 କିମ୍ବା 9692922256। ଏହି ନମ୍ବରକୁ କଣ୍ଟାକ୍ଟ କଲେ ଆପଣଙ୍କୁ ଷ୍ଟଡି ମେଟେରିଆଲ ଇନଷ୍ଟାଣ୍ଟ ମିଳିଯିବ। ଦେଖନ୍ତୁ, ପ୍ରଥମତଃ ଆମେ ଓଟେଟ୍ ଏକ୍ଜାମକୁ କେଉଁମାନେ ଆବେଦନ କରିବେ, ସେଇ ଜିନିଷଟାକୁ ଆମକୁ ପ୍ରଥମେ ଜାଣିବା ଦରକାର। ଦେନ୍ ଆମେ ଆଗକୁ ଆଗେଇବା। ଦେଖ, ଯେଉଁମାନେ ସିଟି କମ୍ପ୍ଲିଟ୍ କରିଛନ୍ତି କିମ୍ବା ବିଏଡ଼୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଫାଇନାଲ୍ ଇୟର୍ ପଢ଼ୁଛନ୍ତି, ହେଲା, ସେଇ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆବେଦନ କରିପାରିବେ ଓଟେଟ୍ ଏକ୍ଜାମିନେସନ୍ ପାଇଁ। ଦେଖ, ପ୍ରଥମତଃ ଏଇ ଯେଉଁ ଅନଲାଇନ୍ ଏହାର ଆବେଦନ କେବେ ହେଉଛି ନା ଅକ୍ଟୋବର 10 ତାରିଖ ସକାଳ 8ଟା ସମୟରେ ଅନଲାଇନ୍ ଆବେଦନ ଆରମ୍ଭ ହେଇଯିବ ଏବଂ ଏହାର ଯେଉଁ ଅକ୍ଟୋବର 19 ତାରିଖ 2022 ଏହାର ଲାଷ୍ଟ ଡେଟ୍ ରହିବ ଏବଂ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ବୋର୍ଡ଼ କେତେ ଜଲ୍ଦି ଅଛି, ଯେଉଁଟାକି ମାତ୍ର 9 ଡେଜ୍ ମିଳୁଛି ଆପଣଙ୍କୁ ଆବେଦନ କରିବା ପାଇଁ। ସେଥିପାଇଁ ଆପଣ ଟ୍ରାଏ କରିବେ ଫାଷ୍ଟ କିମ୍ବା ସେକେଣ୍ଡ ଡେରେ ଆପଣ କିପରି ଅନଲାଇନ୍ ଆବେଦନ କରିଦେବେ ଏବଂ ଅନଲାଇନ୍ ଆବେଦନର ଡେମୋ ମଧ୍ୟ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯିବ, ଦେଖିପାରିବ। ଦେନ୍ ଆମେ ଦେଖିବା ରେଜିଷ୍ଟ୍ରେସନ ସାଇଟ୍ ରହିବ, ଆପଣଙ୍କ ରେଜିଷ୍ଟ୍ରେସନ ସାଇଟ୍ ରହିବ www.bseodisha.ac.in। ଏବଂ ଏହା ସହିତ ଆପଣଙ୍କର ଓଟେଟ୍ ଏକ୍ଜାମିନେସନର ସବୁ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ଏଇ ୱେବସାଇଟ୍ରେ କରାଯିବ। ଏବଂ ମୁଖ୍ୟତଃ ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରିବେ, ସେତେବେଳେ ଆପଣଙ୍କର ଗୋଟେ ଇମେଲ୍ ID ଏବଂ ମୋବାଇଲ ନମ୍ବର ଆବଶ୍ୟକତା ରହିଛି, ଯେଉଁ ଜିନିଷଟାକୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଏବଂ ଏଇଟା ରହୁଛି ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଡିଟେଲ୍ସ। ଏବଂ ଏହାପରେ ଆପଣଙ୍କର ଆସୁଛି କ'ଣ ନା ଯେଉଁଟାକି ଆପଣଙ୍କର କେଉଁମାନେ ଏଇ ଏକ୍ଜାମ୍ ଦେବା ପାଇଁ ଏଲିଜିବୁଲ୍ ଏବଂ କେଉଁମାନେ ଏଇ ଏକ୍ଜାମ୍ଟିକୁ ଦେବେ, ସେଇ ଜିନିଷଟାକୁ ଏଠାରେ କ୍ଲାରିଫାଏ କରାଯାଇଛି, ଯାହାକୁ କି ଆମେ ଡିଟେଲ୍ସ ଆଲୋଚନା କରିବା। ପ୍ରଥମତଃ ଏଲିଜିବିଲିଟି କ'ଣ ରହୁଛି ନା ଓଟେଟ୍ ପେପର 1 ପାଇଁ କେଉଁମାନେ ଏଲିଜିବୁଲ୍, ସେଟାକୁ ପ୍ରଥମେ ସେ କହିଛି, ସେଇ ଜିନିଷଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ତାପରେ ପେପର 2ଟାକୁ ମଧ୍ୟ ଆମେ ଆଲୋଚନା କରିବା। କ୍ୟାଟାଗୋରୀ 1, ଯେଉଁମାନେ ଆପଣଙ୍କର DElEd, CT କରିଛନ୍ତି ଏବଂ ମନେ ରଖନ୍ତୁ ସେମାନଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ବଟ୍ ଏହା ସହିତ ଯଦି ଆପଣ କରିଛନ୍ତି କେଉଁଦିନ ଆପଣଙ୍କର ଯେଉଁଟାକି diploma in elementary education କରିଛନ୍ତି NCTE recognise institution ଦ୍ୱାରା, ତେବେ ମଧ୍ୟ ଆପଣ ଏଲିଜିବୁଲ୍ ହେବେ। ଏହା ସହିତ ଯଦି ଆପଣଙ୍କର Bachelor of Elementary Education BLED କରିଛନ୍ତି 4 ଇୟର, ତେବେ ମଧ୍ୟ ଆପଣ ଏଲିଜିବୁଲ୍ ହେବେ। ଏବଂ ଯଦି ଆପଣ କ'ଣ ରଖିଛନ୍ତି ନା ଡିପ୍ଲୋମା ଯେଉଁଟାକି ସ୍ପେଶିଆଲ ଏଜୁକେସନ୍, ଯେଉଁଟାକି ସ୍ପେଶିଆଲ ଏଜୁକେସନ୍ରେ ଯଦି କରିଛନ୍ତି, DElEd ବା ସିଟି କରିଛନ୍ତି, ତେବେ ଆପଣ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଏବଂ ଏହା ସହିତ ମନେ ରଖନ୍ତୁ, ଆପଣଙ୍କର କ'ଣ ରହୁଛି ନା ଡିଟେଲ୍ସ, ଏଇଟା ଆପଣଙ୍କର 50% ମାର୍କ ରହୁଛି କେଉଁମାନଙ୍କ ପାଇଁ ନା ଯେଉଁମାନେ UR category. ମନେ ରଖନ୍ତୁ, 45% କେଉଁମାନଙ୍କ ପାଇଁ ରହୁଛି ନା ଯେଉଁମାନେ ଆପଣଙ୍କର ରହିଛନ୍ତି, ଯେଉଁମାନେ SC ରହିଛନ୍ତି, ST ରହିଛନ୍ତି, SEBC category ରହିଛନ୍ତି, ଏ ସମସ୍ତଙ୍କ ପାଇଁ 45% ମାର୍କ ରହିଛି। ଏବଂ ମନେ ରଖନ୍ତୁ, ଯେଉଁମାନେ ମଧ୍ୟ ବିଏଡ଼୍ କରିଛନ୍ତି, ବ୍ୟାଚଲର ଅଫ୍ ଏଜୁକେସନ୍ କରିଛନ୍ତି, ସେମାନେ ମଧ୍ୟ ଓଟେଟ୍ ପେପର 1 ପାଇଁ ଆପଣଙ୍କର ଆବେଦନ କରିପାରିବେ। କିନ୍ତୁ ସେମାନଙ୍କୁ କ'ଣ ନା ଯେତେବେଳେ ଜବ୍ କରିବେ, ସେମାନଙ୍କୁ 6 ମନ୍ଥର ଗୋଟେ ବ୍ରିଜ୍ କୋର୍ସ କରିବା ପାଇଁ ପଡ଼ିବ, ଯେଉଁମାନେ ପ୍ରାଇମେରୀ ସ୍କୁଲରେ ପଢ଼ାଇବା ପାଇଁ। ମନେ ରଖନ୍ତୁ, ଯେଉଁମାନେ ବିଏଡ଼୍ କରିଛନ୍ତି, BA BEd, BSc BEd କିମ୍ବା ନର୍ମାଲ ବିଏଡ଼୍ କରିଛନ୍ତି, ସେମାନେ ମଧ୍ୟ ଓଟେଟ୍ର ପେପର 1ଟାକୁ ମଧ୍ୟ ଦେଇପାରିବେ, ମନେ ରଖନ୍ତୁ, ହେଲା। ତାପରେ ଆମେ ଯିବା ନେକ୍ସଟ ପେପର 2, କ୍ୟାଟାଗୋରୀ 2 ପାଇଁ କ'ଣ ରହିଛି। ଦେଖନ୍ତୁ, କ୍ୟାଟାଗୋରୀ 2 ଯେଉଁମାନେ ସିଟି କରିଛନ୍ତି ବା DElEd କରିଛନ୍ତି, ତା ସହିତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ ଓଟେଟ୍ର ପେପର ଟୁଟା ଦେଇପାରିବେ। ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ 1 ଇୟର୍ ବିଏଡ଼୍ କରିଛନ୍ତି, ସେମାନେ ମଧ୍ୟ ପେପର ଟୁ ଦେଇପାରିବେ। ଏହା ସହିତ ଯେଉଁମାନେ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ବିଏଡ଼୍ ସ୍ପେଶାଲ ଏଜୁକେସନ୍ କରିଛନ୍ତି 1 ଇୟର୍ରେ, ସେମାନେ ମଧ୍ୟ ଏଲିଜିବୁଲ୍, ସେମାନେ ଦେଇପାରିବେ। ଏବଂ ଏହା ସହିତ ଆପଣଙ୍କର ଯେଉଁଟାକି ବିଏଲ୍ଇଡି ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଦେଇପାରିବେ। ଯେଉଁମାନେ ଆପଣଙ୍କର ବିଏ ବିଏଡ଼୍ କିମ୍ବା ବିଏସ୍ସି ବିଏଡ଼୍ କରିଛନ୍ତି 4 ଇୟର୍ ଇଣ୍ଟିଗ୍ରେଟେଡ୍, ସେମାନେ ମଧ୍ୟ ଦେଇପାରିବେ। କିନ୍ତୁ ସେମାନଙ୍କର ସମସ୍ତଙ୍କର କ'ଣ ରହିଛି ନା 50% ଏଗ୍ରିଗେଟ୍ ମାର୍କସ୍ ରହୁଛି, ଯେଉଁଟାକି ୟୁଆର୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ବଟ୍ ଯେଉଁମାନେ SC, ST, SEBC ଆଉ ଫିଜିକାଲ୍ ଡିଜାବିଲିଟି ଷ୍ଟୁଡେଣ୍ଟସ୍ ରହୁଛନ୍ତି ବା ଫିଜିକାଲ୍ କ୍ୟାଣ୍ଡିଡେଟ୍ସ ମାନେ ରହୁଛନ୍ତି, ସେମାନଙ୍କ ପାଇଁ 45% ମାର୍କସ୍ ରହୁଛି। ମନେ ରଖିଲ, ଏଇଟା ହେଉଛି ଏଲିଜିବିଲିଟି କ୍ରାଇଟେରିଆ, ଯେଉଁମାନେ କି ଏଥିପାଇଁ ଆବେଦନ କରିପାରିବେ। ଏହା ସହିତ ମନେ ରଖ, ଯେଉଁମାନେ ବିଶେଷ କରି ଫାଇନାଲ ଇୟର ଷ୍ଟୁଡେଣ୍ଟ, ଯେଉଁମାନେ ଫାଇନାଲ ଇୟର ବିଏଡ଼୍ କରୁଛନ୍ତି କିମ୍ବା ଫାଇନାଲ ଇୟର ସିଟି ଅଛନ୍ତି, ସେମାନେ ମଧ୍ୟ ଏକ୍ଜାମ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଜଣେ ପିଲା ଚାହିଁଲେ ଦୁଇଟି ଯାକ ପେପରକୁ ମଧ୍ୟ ଆବେଦନ କରିପାରିବ। ଯେଉଁମାନେ ବିଏଡ଼୍ କରିଥିବ, ସେ ୱାନ୍ ବି ଆବେଦନ କରିପାରିବ, ଟୁ ବି ଆବେଦନ କରିପାରିବ। ଯେଉଁମାନେ ଗ୍ରାଜୁଏସନ୍ ପରେ ସିଟି କରିଛନ୍ତି, ସେମାନେ ୱାନ୍ ବି ଆବେଦନ କରିପାରିବେ, ଟୁ ବି ଆବେଦନ କରିବେ। ଯେଉଁମାନେ କେବଳ +2 ପରେ ସିଟି କରିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନାହିଁ, ସେମାନେ ପେପର ୱାନ୍ ହିଁ ଦେବା ପାଇଁ ପଡ଼ିବ। ମନେ ରହିଲା? ଦେନ୍ ଏହାପରେ ଆସୁଛି କ'ଣ ନା ଏହାର ଏକ୍ଜାମ୍ର ସମୟ କେତେ ରହିବ ନା 2 ଘଣ୍ଟା 30 ମିନିଟ୍ ରହିବ। କ୍ୱେଶ୍ଚନ୍ କ'ଣ ରହିବ ନା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, MCQ ଟାଇପ୍ର କ୍ୱେଶ୍ଚନ୍ ରହିବ। ଗୋଟେ କ୍ୱେଶ୍ଚନ୍ ଆସିଲା, ଫର୍ ଏକ୍ଜାମ୍ପଲ୍ ଗୋଟେ କ୍ୱେଶ୍ଚନ୍ ଆସିଲା, ତାର ଚାରୋଟି ଅପସନ୍ ଏ, ବି, ସି, ଡି ଥିବ, ଯେଉଁଟାକି ଆପଣଙ୍କୁ ଗୋଟେ ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ଏବଂ କ୍ୱେଶ୍ଚନ୍ ଆପଣଙ୍କର ବାଇଲିଙ୍ଗୁଆଲ୍ ରହିବ, ବୋଥ ଓଡ଼ିଆ ଏବଂ ଇଂଲିଶରେ କ୍ୱେଶ୍ଚନ୍ସ ଆସିବ। ଇଂଲିଶଟା କେବଳ ଇଂଲିଶ ରହିବ, ଦେନ୍ ଅନ୍ୟ ସମସ୍ତ କ୍ୱେଶ୍ଚନ୍ ଇଂଲିଶ ଇଂଲିଶ ରହିବ, ଓଡ଼ିଆଟା ଓଡ଼ିଆ ରହିବ। ଆଉ ଅନ୍ୟ ସମସ୍ତ କ୍ୱେଶ୍ଚନ୍ ଇଂଲିଶରେ ବି ଆସିବ, ଓଡ଼ିଆରେ ବି ଆସିବ, ବୋଥ ଦୁଇଟି ଯାକ ଲାଙ୍ଗୁଏଜରେ ଆସିବ। ଏବଂ ମନେ ରଖନ୍ତୁ, ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ସମସ୍ତେ ଏଥିପାଇଁ ଏଲିଜିବୁଲ୍, ଏଥିରେ ନେଗେଟିଭ୍ ମାର୍କ ନାହିଁ। ଦେନ୍ ଏହାପରେ ଆସିବା ଆମେ ସିଲାବସ୍ ବା ଷ୍ଟ୍ରକ୍ଚର। ଦେଖନ୍ତୁ, ସିଲାବସ୍ ମୁଁ ଆପଣଙ୍କୁ ସେୟାର କରିଦେବି PDF ଆମ ଟେଲିଗ୍ରାମ ଚ୍ୟାନେଲରେ, ବଟ୍ ମୁଁ ଏକ୍ଜାମର ଷ୍ଟ୍ରକ୍ଚରଟା କହିଦେବି। ଷ୍ଟ୍ରକ୍ଚର କ'ଣ ରହିବ ନା ଚାଇଲ୍ଡ ଡେଭଲପମେଣ୍ଟ କ'ଣ କ'ଣ ରହୁଛି ଜିନିଷ ଦେଖ, ଯେଉଁଟାକି ମୁଁ କହିଲି ଆମର ଯେଉଁ ମେଟେରିଆଲ ମିଳିବ ଆପଣଙ୍କୁ, ଇଏ ସବୁ ପାର୍ଟର କ୍ୱେଶ୍ଚନ୍ସ ମିଳିବ। ଫଟାଫଟ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଯେଉଁ ନମ୍ବର ଦିଆଯାଇଛି ଆପଣଙ୍କ, ସେଇ ନମ୍ବରରେ ଆପଣ କଲ୍ କରିପାରିବେ, ଆପଣଙ୍କୁ ମେଟେରିଆଲ ସୁଲଭରେ ମିଳିଯିବ। ଦେଖ, ଆମେ ଦେଖିବା ଯେଉଁ କ୍ରାଇଟେରିଆ ରହିଲା କ'ଣ କ'ଣ ରହିବ। ସବଜେକ୍ଟ ଆପଣଙ୍କର ରହୁଛି କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ। ଚାଇଲ୍ଡ ଡେଭଲପମେଣ୍ଟ କେତେ ରହୁଛି? 30 mark, 30 question. ଦେନ୍ ଆପଣଙ୍କର ଯେଉଁ ଲାଙ୍ଗୁଏଜ ରହୁଛି 30 mark, 30 question. Then English ରହୁଛି 30 mark, 30 question. Mathematics ରହୁଛି 30 mark, 30 question. Environment studies ରହୁଛି 60, ଯେଉଁଟାକି 30 ମାର୍କ ଏବଂ 30 କ୍ୱେଶ୍ଚନ୍। ଏଇଟା ପେପର ୱାନ୍ର ଷ୍ଟ୍ରକ୍ଚର ରହୁଛି, ବୁଝିଲ? ତା ବାଦ ଯେଉଁ ଏଇଠି ମୁଁ କହି ରଖୁଛି, ଯେଉଁ ଇଂଲିଶ ରହିଛି, ଇଂଲିଶର ମଧ୍ୟ ପେଡ଼ାଗୋଜି ରହୁଛି, ତା ସହିତ ମ୍ୟାଥମେଟିକ୍ସରେ ମଧ୍ୟ ପେଡ଼ାଗୋଜି ରହିବ, ଦେନ୍ ଏନଭାରମେଣ୍ଟ ଷ୍ଟଡିର ପେଡ଼ାଗୋଜି ରହିବ। ପେଡ଼ାଗୋଜି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ, କାହିଁକି ନା ଆପଣ ଏଇ ଯେଉଁ ତିନୋଟି ପାର୍ଟ ରହିଲା, ଏଠି 10 10 ମାର୍କର ପେଡ଼ାଗୋଜି ପାଇବେ। 30 ମାର୍କ ପାଇଲେ ପେଡ଼ାଗୋଜି ଏଠି, ତାପରେ ଆପଣଙ୍କର ଏଠି 30 ମାର୍କ, 60 ମାର୍କ ପାଇଲେ ପେଡ଼ାଗୋଜି, ଓଡ଼ିଆରେ 10 ମାର୍କ, 70 ମାର୍କ ପେଡ଼ାଗୋଜି। ଦେଖ, ମୁଁ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିବି, ଯେତେବେଳେ କେଉଁ ଷ୍ଟ୍ରାଟେଜିକୁ ଫଲୋ କରି ଆପଣ ପ୍ରିପାରେସନ୍ କରିବେ, ତାହା ମଧ୍ୟ ମୁଁ କହିବି ଷ୍ଟ୍ରାଟେଜି ଭିଡ଼ିଓ। ପେପର ଟୁରେ ଆପଣଙ୍କର କ'ଣ ରହିବ ନା ପେପର ଟୁରେ ବୋଥ୍ ଆର୍ଟ୍ସ ଏବଂ ସାଇନ୍ସ କ୍ୟାଟାଗୋରୀ ପାଇଁ ସମାନ କମନ୍ କ'ଣ ରହିବ? ପେଡ଼ାଗୋଜି ରହିବ, CDP, language Odia ରହିବ, ଲାଙ୍ଗୁଏଜ ଇଂଲିଶ ରହିବ, ଯେଉଁଟାକି ଆପଣଙ୍କର 90 ମାର୍କ ରହିବ କମ୍ପଲସରି ସମସ୍ତ କ୍ୟାଣ୍ଡିଡେଟ୍ସ ପାଇଁ। ଏବଂ ଯେଉଁମାନେ ସାଇନ୍ସ ରହିବେ, ସେମାନଙ୍କର ମ୍ୟାଥମେଟିକ୍ସ ଏବଂ ସାଇନ୍ସରୁ 60 ମାର୍କ ରହିବ ଏବଂ ଯେଉଁମାନେ ସୋସିଆଲ ଷ୍ଟଡିଜ୍ ରହିବେ, ସେମାନଙ୍କର 60 ମାର୍କ ରହିବ। ଟୋଟାଲ ଆପଣଙ୍କୁ 150 ମାର୍କର ଏକ୍ଜାମ୍ କରାଯିବ ଏବଂ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ସ ରହିବ। ଏବଂ ମନେ ରଖନ୍ତୁ, ଯେଉଁ ଆପଣଙ୍କର ଏକ୍ଜାମ୍ର ଯେଉଁ ରହିଛି ଷ୍ଟାଣ୍ଡାର୍ଡ଼, ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ ବା କ୍ୱେଶ୍ଚନ୍ ସିଲାବସ୍, ଯେଉଁଟାକି ଆପଣଙ୍କର ଯେଉଁମାନେ ମାନେ class I to V difficulty level paper ଟୁରେ କ'ଣ ନା 6ରୁ 8 କ୍ଲାସ୍ରେ, ଏଠି ମଧ୍ୟ ଡାଇରେକ୍ଟ ସେ ଉଲ୍ଲେଖ କରିଛି ଯେ ଆପଣଙ୍କର ସିଲାବସ୍ଟା ସେଇ ଷ୍ଟାଣ୍ଡାର୍ଡ଼ରେ ରହିବ ଏବଂ ଅପ୍ ଟୁ ଆପଣଙ୍କର ସିନିୟର ସେକେଣ୍ଡାରୀ ବା +2 ଲେଭେଲର କ୍ୱେଶ୍ଚନ୍ ରହିବ, ତାଠୁ ଅଧିକ ମାନେ ଡିଫିକଲ୍ଟ କ୍ୱେଶ୍ଚନ୍ ରହିବ ନାହିଁ। ଦେନ୍ ଏହାପରେ ଆସୁଛି OMR ସିଟ୍ରେ ଏକ୍ଜାମ୍ କରାଯିବ, ଯେଉଁଟାକି ଆପଣଙ୍କୁ କୁହାଯାଇଛି। ଏବଂ ଆପଣଙ୍କର କ୍ୱାଲିଫାଇଂ ମାର୍କ, ଯେଉଁଟାକୁ ନେଇକି ସବୁଠୁ ବଡ଼ ଡାଉଟ୍ ଥିଲା ଯେ ଆପଣଙ୍କ ଦେଖନ୍ତୁ, 60% କ୍ୱାଲିଫାଇଂ ମାର୍କ ଦେଇଛି। କେଉଁମାନେ ଯଦି ଯେଉଁମାନେ କ୍ୱାଲିଫାଏ କରିବେ, ବୁଝିଲେ, 60% କ୍ୱାଲିଫାଏ ମାନେ ସେମାନଙ୍କୁ 90 ମାର୍କ ରଖିବାକୁ ପଡ଼ିବ ଆଉଟ୍ ଅଫ୍ 150। ଏଇଟା ହୁଏତ କିଛି ତ ଏପର୍ଯ୍ୟନ୍ତ ଆମେ କହିବାନି, ନୋଟିଫିକେସନରେ ଯେହେତୁ ମେନସନ୍ କରିନି। ଟିଲ୍ ନାଉ ଆମେ ଯଦି ଦେଖିବା, 90 ମାର୍କ କ୍ୱାଲିଫାଇଂ ମାର୍କ ରହିଲା UR candidates ମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ଆପଣଙ୍କର ରହିବେ କ'ଣ ନା SC, ST, SEBC ଏବଂ OBC, OBC ମଧ୍ୟ ଏଠି ଦେଇଦେଇଛି ଦେଖନ୍ତୁ। ତା ସହିତ ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ବା ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ସ, ସେମାନଙ୍କର ମଧ୍ୟ କେତେ ରହିବ ନା 50%, ମାନେ 75 ରଖିଲେ କ୍ୱାଲିଫାଏ ଓ ଏଥିରେ କିଛି ପରିବର୍ତ୍ତନ କରାଯାଇ ନାହିଁ। ଦେନ୍ ଏହା ସହିତ ଯେଉଁ ସିଲାବସ୍ ରହିଲା, ସିଲାବସ୍ ଏବଂ ଷ୍ଟ୍ରାଟେଜିର ଭିଡ଼ିଓ ମୁଁ ଅଲଗା ସେପାରେଟ୍ କରିବି, ଏଥିରେ ମୁଁ ତାକୁ ଇନକ୍ଲୁଡ଼ କରୁନାହିଁ। ଦେନ୍ ଏହାପରେ ଆସୁଛି ଆପଣଙ୍କର କଣ୍ଟିନ୍ୟୁ ଫର୍ମାଟ୍ ସାର୍ଟିଫିକେଟ୍। ମନେ ରଖନ୍ତୁ, ଯେତେବେଳେ କଣ୍ଟିନ୍ୟୁ ଫର୍ମାଟ୍ ସାର୍ଟିଫିକେଟ୍ ଆଣୁଛନ୍ତି, ଏଇ ଫର୍ମାଟ୍ଟାକୁ ହିଁ ପ୍ରିଣ୍ଟ କରିବେ ଏବଂ ଏଇ ଫର୍ମାଟ୍ ପ୍ରିଣ୍ଟ କଲା ପରେ ଆପଣଙ୍କର କେଉଁ ଅଫିସ୍ ଇସ୍ୟୁ କଲା ତାକୁ ଲେଖିବେ, ଆପଣଙ୍କର ସେ ତାଙ୍କ ନମ୍ବର ଦେଇଦେବେ, ଡେଟ୍ ପକେଇବେ ଯେଉଁ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭର, ତା ସହିତ ଆପଣଙ୍କ ନାଁ ଦେଖିବେ, ଆଡ଼ମିସନ୍ କେବେ ହେଇଛି, କୋର୍ସ କେବେ କମ୍ପ୍ଲିଟ୍ ହେବ, ଏ ଯେଉଁଟାକୁ ଫିଲ୍ଅପ୍ କରିବେ। ଏଠି ତ ଆପଣଙ୍କର ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନର ସିଲ୍ ରହିବ ଏବଂ ସିଗ୍ନେଚର ରହିବ। ଯେଉଁ ଜିନିଷଟା ଫର୍ମାଟ୍ ରହିଛି, ଏଭ୍ରିଥିଙ୍ଗ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏହା ସହିତ ଯେଉଁମାନେ ରହିଛନ୍ତି ଆପଣଙ୍କର ଡିଜାବିଲିଟି କ୍ୟାଣ୍ଡିଡେଟ୍ସ, ସେମାନଙ୍କ ପାଇଁ ଦିଆଯାଇଛି କ'ଣ ଏକ୍ସଟ୍ରା ଇନଫର୍ମେସନ୍। ସେମାନଙ୍କର 40% ସେମାନେ ମାନେ ଡିଜାବିଲିଟି ହେଇଥିବା ଦରକାର ଏବଂ ଏକ୍ଜାମରେ ମଧ୍ୟ ସେମାନଙ୍କୁ ଏକ୍ସଟ୍ରା ସମୟ ମିଳିବ। କ'ଣ ନା ଅପ୍ ଟୁ 50 ମିନିଟ୍ ସମୟ ମିଳିବ। ସେ ଯେଉଁ ପିଲା ନେବେ, ଯେଉଁଟା ପେପର 1 ପାଇଁ ଯେଉଁମାନେ ପିଲା ନେଇକି ଯିବେ, ଅପ୍ ଟୁ ସେମାନେ କ'ଣ ନା କ୍ଲାସ୍ 10 ରିଡ଼ିଂ କରୁଥିବ, ପଢ଼ୁଥିବ ଏବଂ ଯେଉଁମାନେ ପେପର 2 ପାଇଁ ନେବେ, ସେ +2 ପଢ଼ୁଥିବ। ତେବେ ସେଇଭଳିଆ ପିଲାକୁ ନେଇକି ଯିବେ। No relaxation for above qualification. ଯଦି ସେ +2 ପରେ ଅଧିକ ପଢ଼ୁଥିବ, ମେଟ୍ରିକ୍ ପରେ ପଢ଼ୁଥିବ, ସେଭଳିଆ ପିଲାକୁ ସେମାନେ ପରମିସନ୍ ଦେବେନି। ଏଇ ଜିନିଷଟା ଆପଣଙ୍କୁ ଫିଜିକାଲ ଡିଜାବିଲିଟି ବା ଯେଉଁମାନେ ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ ରହିଛି। ଏବଂ ଏହା ସହିତ ଆପଣଙ୍କର ଏଇଟା ତ ନୋଟିଫିକେସନ୍ ରହିଲା, ବଟ୍ ଆପଣମାନେ ଯଦି ସିରିୟସଲି ଲାଗୁଛନ୍ତି, ଏଭ୍ରିଥିଙ୍ଗ ମୁଁ ଡିସ୍କସନ୍ କରିଦେବି ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁଗୁଡ଼ାକ ରହିଲା। ଏବଂ ଏହା ସହିତ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫି ରହିଛି, କେତେ ଟଙ୍କା ଆପ୍ଲିକେସନ୍ ଫି ରହିଛି, ସେଇଟାକୁ ମଧ୍ୟ ଆମେ ଟିକେ ଦେଖିଦେବା, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଜାଣିବା ଦରକାର। ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି 600 ଆଉ 400 ଟଙ୍କା। ସେଇ ଦୁଇଟାକୁ ଜିନିଷକୁ ମନେ ରଖ। ଦେନ୍ ଏଭ୍ରିଥିଙ୍ଗ ଆମେ ମଧ୍ୟ ଡିସ୍କସନ୍ କରିଦେଇଛନ୍ତି, 600 ଟଙ୍କା କେଉଁମାନଙ୍କ ପାଇଁ ରହୁଛି ଏବଂ 400 ଟଙ୍କା କେଉଁମାନଙ୍କ ପାଇଁ ରହୁଛି। ଦେଖ, 600 ଟଙ୍କା ବିଶେଷ କରି ଯେଉଁମାନେ UR candidates, ମାନେ ଜେନେରାଲ କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହୁଛି ଏବଂ ଯେଉଁମାନେ ଆପଣଙ୍କର ବିଲଙ୍ଗସ୍ କରୁଛନ୍ତି ରିଜର୍ଭ କ୍ୟାଟାଗୋରୀ। ଦେଖ, ଆମେ ଏଠି କହିଦେବା ଯେ କେବଳ SC, ST candidates ମାନଙ୍କ ପାଇଁ 400 ଟଙ୍କା ରହୁଛି, ଅନ୍ୟ ସମସ୍ତ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 600 ଟଙ୍କା ରହୁଛି। ଏବଂ ଯେଉଁମାନେ ପ୍ରାୟ PWD candidates ଅଛନ୍ତି, ସେମାନଙ୍କୁ ଫ୍ରି ହୁଏତ ହେଇପାରେ, ନହେଲେ ତାଙ୍କୁ 400 ଟଙ୍କା ପଡ଼ିବ। ଦେନ୍ ଏଇଆ ରହିଛି ଆପଣଙ୍କର କ'ଣ ନା ଏକ୍ଜାମିନେସନ୍ ଫି। ନିଶ୍ଚିତ ଭାବରେ ଆପଣମାନେ ଆବେଦନ କରନ୍ତୁ ଏବଂ ଆଜିଠୁ ସଂକଳ୍ପ ନେଇ ପଢ଼ନ୍ତୁ, କାହିଁକିନା ଏଇଟା ଆପଣଙ୍କର ଆଗକୁ ଜେଟି ରିକ୍ରୁଟମେଣ୍ଟ ଆସିବ, ସେଥିପାଇଁ ଆପଣଙ୍କୁ କ୍ୱାଲିଫାଏ କରିବା ଅନିବାର୍ଯ୍ୟ। ଯଦି ଆପଣ କ୍ୱାଲିଫାଏ କରିବେନି, ତେବେ ଆପଣ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ହରାଇ ବସିବେ। ସେଥିପାଇଁ ବର୍ତ୍ତମାନ ସମୟରେ ଲାଗି ପଡ଼ନ୍ତୁ ଏବଂ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି, କେମିତି ଆପଣ ପଢ଼ିବେ, କେଉଁ ପାର୍ଟକୁ ଫୋକସ୍ କରିବେ, ତା ସହିତ ମୁଁ ଆପଣଙ୍କୁ ସିଲାବସ୍ କମ୍ପ୍ଲିଟ୍ ଓଡ଼ିଆରେ ଡିସ୍କସନ୍ କରିବି, ଯେଉଁଟାକି ଇଂଲିଶରେ ସିଲାବସ୍ ଆସିଛି। Thank you. ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଧନ୍ୟବାଦ।